ଏଇଟା ସାପ ଭଳିଆ ହେଇଛି ତ ସିଏ ପୁରା। ହଁ, ସେତିକି ଗେଲ ଗେଲ ସେତିକି। ଓ ଓ, ଆମେ ଚୁଙ୍ଗୁଡ଼ି ଗୁଡ଼ାକ ଏଇ ପିଆଜ ସାଙ୍ଗରେ ଆମେ ଭାଜିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଅଛି ଦୋସା, ଚଟଣି, ସାମ୍ବର ଆଉ ଗୋଟେ ମିଠା। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ ସାଙ୍ଗମାନେ। ଆଶା କରୁଛୁ ବହୁତ ବଢ଼ିଆ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏଇଠି ମୁଁ ଚାଲିଲି ବଜାରକୁ, ଯେଉଁଟା ମୋର କିଛିଟା ମେଡ଼ିସିନ ନେବାର ଥିଲା। ତ ଏଇଠି ଦେଖିପାରୁଥିବେ ଗୋଟେ ଗାଡ଼ି ରହିଯାଇଛି, ତ ମୁଁ ଯାଇପାରିଲିନି, ପୁଣି ବୁଲିକି ଗଲି। ତ ଛାଡ଼ନ୍ତୁ। ତ ମୁଁ ଯେହେତୁ ଆସିଛି ଚିଲିକା, ଆମର ବାଲୁଗାଁ, ତ ମାଛ ଚୁଙ୍ଗୁଡ଼ି ବା କଙ୍କଡ଼ା ନନେଲେ ତ ହେବନି। ତ ମୋର ବହୁତ ଇଚ୍ଛା ଥିଲା ଚୁଙ୍ଗୁଡ଼ି ଖାଇବା ପାଇଁ। ତ ମୁଁ ଫାଇନାଲି ଆସିଲି ଚୁଙ୍ଗୁଡ଼ି ନେବା ପାଇଁ। କିନ୍ତୁ ଆଜି ପୁରା ମାର୍କେଟ ବନ୍ଦ, ବନ୍ଦ ତ ନୁହଁ, କିନ୍ତୁ କିଛି ଜିନିଷ ଏତେ ନଥିଲା। ମାଛ ଫାଛ ତ ବହୁତ କମ୍ ଦେଖିବାକୁ ମୋତେ ମିଳିଲା। ତ ଯେହେତୁ ଆମେ ଟିକେ ରାତି ହେଇଯାଇଥିଲା, ତ ଏଇ ଟାଇମ୍ରେ ଭଲ ଏତେ ମିଳେନି, ତା'ର ଗୋଟେ ଟାଇମ୍ ଥାଏ ନେବାର। ତ ଏଇଠି ଦେଖନ୍ତୁ, ଛୋଟ ସାଇଜ୍ ଚୁଙ୍ଗୁଡ଼ି ନହେଲେ ପୁରା ବଡ଼ ସାଇଜ୍ ଚୁଙ୍ଗୁଡ଼ି। ତ ଏତେ ବଡ଼ ଚୁଙ୍ଗୁଡ଼ି ତ ମୁଁ ନେଲିନି, କାହିଁକିନା ଏତେ ବଡ଼ ଚୁଙ୍ଗୁଡ଼ି ମୋତେ ଏତେ ପସନ୍ଦ ନୁହଁ। ମୋତେ ମିଡ଼ିୟମ୍ ସାଇଜ୍ଟା ବେଶୀ ଭଲ ଲାଗେ। ତ ଦେଖିପାରୁଥିବେ, ଏଇଟା ଗୋଟେ ପ୍ରକାର ମାଛ ମଧ୍ୟ। ତ ଆଜି ଯେମିତି ହେଲେ ତ ମୋତେ ଚୁଙ୍ଗୁଡ଼ି ନେଇକି ଯିବାକୁ ହିଁ ପଡ଼ିବ, ଇଚ୍ଛା ହେଇଛି ମାନେ। ଇଏ ତ ପୁରା ଛୋଟ ସାଇଜ୍ ଚୁଙ୍ଗୁଡ଼ି, ଯେଉଁଟା ଆମର ଚୁଙ୍ଗୁଡ଼ି ଘାଣ୍ଟରେ ପଡ଼େ। ତ ଆଠୁ ଟିକେ ବଡ଼ ସାଇଜ୍ର ଚୁଙ୍ଗୁଡ଼ି ଆଉ ଟିକେ ଖୋଜିକି ନେବା। ତ ଏଇଠି ମୁଁ ସେ ଭାଇଙ୍କର ସବୁ ଆଡ଼ାଆଡ଼ି କରି ଦେଖୁଥିଲି କ'ଣ ରଖିଛନ୍ତି କ'ଣ ନାହିଁ। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ସାପ ଭଳିଆ ଗୋଟେ ମାଛଟା। ଆକୁ ଦେଖିକି ତ ମୋତେ ପୁରା ଆଶ୍ଚର୍ଯ୍ୟ ଲାଗିଲା। ମୁଁ କେବେ ଦେଖିନଥିଲି ଏମିତି ମାଛ। ତ ମୁଁ ସେଥିପାଇଁ କହିଲି ଟିକେ ଧର, ଫଟୋ ଉଠେଇବା। ତ ଏଇଠି ଦେଖନ୍ତୁ ଚୁଙ୍ଗୁଡ଼ି, ଏଇଟା ମୋର ମୁଁ ନେଲି। ତାପରେ ଏଇଠି ମୁଁ ଆସିଲି ମାଛ ଦୋକାନକୁ, ଯେଉଁଟା ଆମର ମାଛର ଖାଦ୍ୟ ସରିଯାଇଛି। ତ ଏଇଠି ବଢ଼ିଆ ବଢ଼ିଆ ଛୋଟ ଛୋଟ କୁନି କୁନି ମାଛ ଆସିଛି, କିନ୍ତୁ ମୁଁ ନେଇପାରୁନି ଏଥିପାଇଁ କି ମୋର ଆକ୍ୱାରିୟମରେ ମାଛ ଗୁଡ଼ାକ ବହୁତ ବଡ଼ ବଡ଼ ହେଇଗଲେଣି। ତ ଏଇ ଚୁଆଁ ଗୁଡ଼ାକୁ ସବୁ ଗିଳି ପକାଇବେ। ତ ସେଥିପାଇଁ ମାଛ ମୁଁ ବିଲକୁଲ ନେବିନି। ଆଉ ପକ୍ଷୀ ତ ଅଛି ଦୁଇଟା ଦେଖିଛନ୍ତି। ତ ଇଏ ବଡ଼ ବଡ଼ ପକ୍ଷୀ ତା ସାଙ୍ଗରେ ବି ରହିବେନି। ତ ଏମିତି ଟିକେ ଭିଡ଼ିଓ ବନେଇଦେଲି, ଯେହେତୁ ଦୋକାନକୁ ଆସିଛି। ତ ମାଛ ଖାଦ୍ୟ ନେଇକି ମୁଁ ଚାଲିଲି ଯିବି। ତ ଟିକେ ଲସି ଫସି ବା କ'ଣ ଟିକେ ପିଇ ଦେଇକି ଆମେ ଯିବା ଘରକୁ।
ଫ୍ରେଣ୍ଡସ୍, ଆମର କିଣାକିଣି ସରିଲାଣି। ତ ମେଡ଼ିସିନ ନେବାକୁ ତ ଆସିଥିଲି, କିଛି ଚୁଙ୍ଗୁଡ଼ି ବି ସରିଲା। ତ ଆମେ ଅପେକ୍ଷା କରୁଛୁ, ଏଠି ଛେନାପଣା କ'ଣ ମିଳୁଛି। ଯାଇଛି ଚନ୍ଦନ ଆଣିବା ପାଇଁ। ତ ପିଇକି ତାପରେ ଆମେ ଘରକୁ ଯିବୁ। ତ ଘରେ ଆପଣମାନଙ୍କ ସାଙ୍ଗରେ ଦେଖାହେଉଛି। ଏଇଠି ଧରିକି ଆସିଲା ଛେନାପଣା। ଦେଖିବା ଟେଷ୍ଟ କେମିତି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପିଉଛି। ଦେ ଛେନାପଣା ଦେଖିବା, କହୁଛି ଭଲ ଲାଗୁଛି। ଆଉ ଦେଖିବା, ଟେଷ୍ଟ କରିବା। ତୁ କ'ଣ ଫାର୍ଷ୍ଟ ଟାଇମ୍ ପାଇଁ ତୁ ପିଉଥିଲୁ ଏଠି ଆସି ସବୁବେଳେ? ମୁଁ ଆସିକି ଘରେ ପହଞ୍ଚିଗଲି। ହଁ, ଖୁସି। ତ ଆମେ ଆସିକି ଘରେ ପହଞ୍ଚିଗଲୁ। ତ ଆକୁ ଦେଖନ୍ତୁ, ଇଏ ପୁରା ଖୁସି ହେଉଛି ଦେଖିକି। କିଏ କୁଆଡ଼େ ଗଲେ ଆର ଭାରି ଖୁସି। ହଁ, ମାନେ ଗଲେ ମାନେ ଆସିଲେ। ଓ ରାବେ ଚାଟନି। ତ ପୁରା ଖୁସି ହେଉଛି ଦେଖିକି ସମସ୍ତଙ୍କୁ। ମାନେ ମୁଁ ପଳେଇଥିଲି ଅଧଘଣ୍ଟା ପାଇଁ, ତ ସେଇଥିରେ ତା ମୁଣ୍ଡ ଖରାପ ହେଇଯାଇଛି। ତ ଖୁସି ପୁରା ହେଇଯାଇଛି, କୁଆଡ଼େ ଛାଡ଼ିକି ପଳେଇଲେ ଭାରି ଖୁସି। ଓ ଓ ଓ ଓ, ସେତିକି ତ, ସେତିକି ତ, ବହୁତ ଗେଲ ହେଲା। ତ ପରିଷ୍କାର ଚାଟୁଛି ବସିକି ଯା ରହୁନା। ତ ସିଏ ପୁରା। ହଁ, ସେତିକି ଗେଲ ଗେଲ ସେତିକି। ଓ ଓ, ଏତେ ଗେଲରେ ବାପା। ସୋମ ଭାଇ ଗେଲ କରିଦେଲୁ। ସୋମ ଭାଇ, ସୋମ ଭାଇ, ସୋମ ଭାଇ, ଆ ଆ ଆ କରିଦେ, ଆ କରିଦେ, ଆ କରିଦେ, ଆ। ତ ଆମେ ଆସିଲୁ, ସ୍ୱର୍ଗକୁ ପଳେଇଲୁ। କହୁଛି ସ୍ୱର୍ଗକୁ ପଳେଇଲୁ। ତ ଫ୍ରେଣ୍ଡସ୍, ମୁଁ ଆସିଲି, ଯାଉଛି ଫ୍ରେଶ୍ ଫ୍ରେଶ୍ ହେଇକି। ରାତିରେ ଆମର କ'ଣ, ରାତିରେ ଅଛି ଆମର ଖାଇବା କିଛି ନାହିଁ। ଦୋସା ଆସିଛି, ଦୋସା ଖାଇଦେବୁ ଡିନର୍। ତ କାଲି ଯେଉଁ ଚୁଙ୍ଗୁଡ଼ି ଆଣିଛି ତାକୁ ରୋଷେଇ ହେବ। ତ କାଲି ତ ଭିଡ଼ିଓ ଆଉ ଆଜିର ଭିଡ଼ିଓ ମିଶେଇକି ମୁଁ ଗୋଟେ ବ୍ଲଗ୍ ବନେଇକି ଆପଣମାନଙ୍କୁ ସେୟାର କରିବି। ତ ଏଇଠି ମୁଁ ରହୁଛି, ଚାଲିଲି ଖାଇବି। କ'ଣ ରମି, ଆସ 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 ଆସ। ଏ ଚିପୁଡ଼ି ଚିପୁଡ଼ି, ଏ ଚିପୁଡ଼ି ଚିପୁଡ଼ି ଚିପୁଡ଼ି, ଏ ବାବୁଲା ବାବୁଲା ବାବୁଲାଟା କାହିଁକି, ମୋ ବାବୁଲାଟା କାହିଁକି, ମୋ ବାବୁଲାଟା କାହିଁକି କେନ୍ତା ଅଛି ମୋ ବାବୁଲାଟା କାହିଁକି? ଜୟ ରାଧେ ରାଧେ କରିଦେବା। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ ଛାଡ଼ରେ ମନ।
ମାନେ ଗୀତ ଶୁଣିବାକୁ ଭାରି ଖୁସି ସେ। ତ ଚାଲନ୍ତୁ ସାଙ୍ଗମାନେ, ଏଠି ରହିବା, ଯିବା, ରହୁଛି, ଟାଟା।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଅଛି ଦୋସା, ଚଟଣି, ସାମ୍ବର ଆଉ ଗୋଟେ ମିଠା ଖଟା ଆଉ ଗୋଟେ ଚାଉମିନ, ଭେଜ୍ ଚାଉମିନ। ତ ଚାଲନ୍ତୁ, ଖାଇସାରିକି ମୁଁ ଆପଣମାନଙ୍କ ସାଙ୍ଗରେ ଦେଖାହେଉଛି। ସାଙ୍ଗମାନେ, ଆମର ଏଇଠି ଚୁଙ୍ଗୁଡ଼ି ଯେଉଁଟା ଆସିଥିଲା, ତ ବେଶୀ ବଡ଼ ଚୁଙ୍ଗୁଡ଼ି ନାହିଁ, ଛୋଟ ଚୁଙ୍ଗୁଡ଼ି, ତ ମିଡ଼ିୟମ୍ ସାଇଜ୍ର ଅଛି। ତ ଏଇଟାକୁ ଫ୍ରାଏ କରିବା। ତ ପିଆଜ ଟମାଟୋ କାଟିକି ରଖିଦେଇଛି। ତ ଏଇଟାକୁ ସଫା କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଉଛି। ତ ଆଜି ଆମେ ବନେଇବା ବାସୁମତୀ ରାଇସ୍କୁ। ତ ଏଇଠି ଆମର ଡାଲିକୁ ଭିଜେଇ ଦେଇଛି, ହରଡ଼ ଡାଲି ହେବ। ଏଇଠି ବାସୁମତୀ ରାଇସ୍ କିଛି ଅଛି। ତ ଉଷୁନା ଭାତ ମଧ୍ୟ ହେଇଯାଇଛି। ତ ଯିଏ ଯେଉଁଟା ଖାଇବ, ତ ମୁଁ ଏଇଟା ଖାଇବି। ତ ଏଗୁଡ଼ାକ ଆମେ ବନେଇବା। ତ ଏଇଟା ସଫା କରିସାରିକି ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସାଙ୍ଗରେ ଦେଖାଉଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରୁଛି ବହୁତ ଭଲ ଥିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଆପଣମାନେ ଦେଖିଲେ ଚୁଙ୍ଗୁଡ଼ି ଯେଉଁଟା କାଲି ଆସିଥିଲା, ତ ଭାବିଲି କାଲିର କିଛିଟା ଭିଡ଼ିଓ ଆଜି ମିଶେଇ ଗୋଟେ ବ୍ଲଗ୍ ବନେଇଦେବା। ତ ସେଥିପାଇଁ କାଲି ଚୁଙ୍ଗୁଡ଼ି ଆସିଥିଲା, ଫ୍ରିଜ୍ରେ ଥିଲା। ତ ଆଜି ଆମର ଚୁଙ୍ଗୁଡ଼ି କଷା କରିବା, ଯେଉଁଟା ଫ୍ରାଏ। କଷା ମାନେ ବେଶୀ ମସଲା ପଡ଼ୁନି ଆମର, ପିଆଜ ଟମାଟୋ ଦେଇକି ମୁଁ ତାକୁ ଫ୍ରାଏ କରିବି। ସେଇଟା ବହୁତ ବଢ଼ିଆ ଲାଗେ। ଆପଣ ଘରେ ନିହାତି ଟ୍ରାଏ କରିବେ ଆଉ ଖାଇବେ, ମୋତେ କମେଣ୍ଟରେ ଜଣାଇବେ, ଦେଖିବେ ବହୁତ ଟେଷ୍ଟି ଲାଗେ। ତ ଏମିତି ତ ବହୁତ ସାରା ଗ୍ରେଭି ଫ୍ରେଭି କରିକି ଖାଉଛେ ମସଲାଦାର। ତ ଆଜି ଗୋଟେ ସିମ୍ପଲ୍ର ଗୋଟେ ଫ୍ରାଏ ବନେଇକି ଆପଣମାନଙ୍କୁ ସେୟାର କରିବି। ତ କେମିତି ମୁଁ କରୁଛି ତ ଆପଣମାନଙ୍କୁ ଦେଖିବାକୁ ପଡ଼ିବ, ରୋଷେଇ ଘରକୁ ଯିବାକୁ ହିଁ ପଡ଼ିବ। ତ ଚାଲନ୍ତୁ ଯିବା ରୋଷେଇ ଘରକୁ। ତ ଆଜିର ଖାଇବା କ'ଣ କରିବା? ତ ବାସୁମତୀ ଚାଉଳ ଅଛି, ପ୍ଲେନ୍ ରାଇସ୍, ଡାଲି, ଚୁଙ୍ଗୁଡ଼ି ଫ୍ରାଏ, ବାସ୍ ସେତିକି। ତ ଚାଲନ୍ତୁ ଯିବା ରୋଷେଇ ଘରକୁ, କେମିତି କରୁଛି ଆପଣମାନେ ଦେଖି ନିଅନ୍ତୁ। ଆସିଗଲେ ରୋଷେଇ ଘରକୁ। ତ ଦେଖନ୍ତୁ, ଆମର ଚୁଙ୍ଗୁଡ଼ି ସଫା ହେଲା। ତ ଏଠି କଟାକଟି ହେଇକି ରହିଯାଇଛି। ତ ଏଠି ପ୍ୟାନ୍ ବସାଇ ଦେଇଛି। ତ ଆମେ ଚୁଙ୍ଗୁଡ଼ିକୁ ଫ୍ରାଏ ବନେଇବା, ଯେଉଁଟା ମସଲା ଫ୍ରାଏ କରିବା। ତ ଚାଲନ୍ତୁ, କେମିତି କରୁଛି ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ପ୍ୟାନ୍ରେ ତେଲ ପକାଇ ଦେଇଛି। ତ ଆମେ ଏଇଠି ଯେଉଁ କାଟି ରଖିଥିବା ପିଆଜ, ତ ପିଆଜ ଆମେ ଆଡ଼୍ କରିବା। ତ ଏଥିରେ ଆମେ ଅଧିକ ପିଆଜ ଆଡ଼୍ କରିବା, ଯେଉଁଟାକି ଆମର ଚୁଙ୍ଗୁଡ଼ି ଫ୍ରାଏ ହେବ। ତ ସେଥିପାଇଁ ମୁଁ ଅଧିକ କି ପିଆଜ ଦେଉଛି। ତ ଦେଖନ୍ତୁ, ସେଇଥିରେ ମୁଁ ଗୋଟେ ତେଜପତା ପକାଇକି ଆମେ ଟିକେ ଭାଜିଦେବା ତାକୁ। ତ ସେଇଥିରେ ମୁଁ ସ୍ୱାଦ ଅନୁସାରେ ଆମର ଚୁଙ୍ଗୁଡ଼ିକି ଦେଖିକି ପୁରା ଲୁଣ ଦେଇଦେବି, ଯେଉଁଟାକି ପିଆଜଟା ଆମର ଜଲ୍ଦି ଭାଜି ହେଇଯିବ। ତ ପିଆଜଟାକୁ ଆମେ ବେଶୀ ଫ୍ରାଏ କରିବାନି, ହାଫ୍ ଫ୍ରାଏ କରିବା। ଯେହେତୁ ଆମର ଫ୍ରାଏ କରୁଛେ ଚୁଙ୍ଗୁଡ଼ି, ତ ପିଆଜ ଟମାଟୋ ସବୁ ଆମର ଟିକେ ଦେଖାଯିବା ଦରକାର। ତ ଦେଖନ୍ତୁ, ଏଇଟା ଟିକେ ଭାଜି ହେଇଗଲେ ଆମେ ଏଥିରେ ଚୁଙ୍ଗୁଡ଼ି ଆଡ଼୍ କରିବା। ତ ଏପଟେ ଦେଖିବା ଆମର ଡାଲିଟା। ତ ଡାଲିଟା ଆମର ପୁରା ସିଝି ଯାଇଛି। ତ ଏଇଟା ହେଇଗଲେ ଆମେ ଡାଲିଟାକୁ ଫ୍ରାଏ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜଟା ଆମର ଅଧା ଭାଜି ହେଲାଣି। ତ ଆମର ଯେଉଁ ଚୁଙ୍ଗୁଡ଼ି ରଖିଛେ, ତ ଏଇଟା ଟିକେ ପାଣି ରହିଯାଇଛି, ତ ମୁଁ ଏଇଟା କାଢ଼ିକି ପକାଇ ଦେଉଛି। ଆମେ ଚୁଙ୍ଗୁଡ଼ି ଗୁଡ଼ାକ ଏଇ ପିଆଜ ସାଙ୍ଗରେ ଆମେ ଭାଜିବା। ତ ଆମେ ଯେହେତୁ ଚୁଙ୍ଗୁଡ଼ି ଫ୍ରାଏ କରୁଛେ, ଏଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ଟେଷ୍ଟି ମଧ୍ୟ। ଆପଣ ରୁଟି, ଭାତ ଯେକୌଣସି ସାଙ୍ଗରେ ଆପଣ ଖାଇପାରିବେ। ଆର ଟେଷ୍ଟ ବହୁତ ବଢ଼ିଆ ଥାଏ ଆଉ ପୁରା ସିମ୍ପଲ୍ ଖାଇବା। ତ ବେଶୀ ମସଲା ନାହିଁ, କିଛି ନାହିଁ। ତ ବହୁତ ସହଜରେ ଚୁଙ୍ଗୁଡ଼ି ଫ୍ରାଏ ଏମିତି ବନାନ୍ତୁ ଘରେ ଆଉ ଦେଖିବେ, କମେଣ୍ଟରେ ନିଶ୍ଚୟ ଜଣାଇବେ ଭଲ ଲାଗୁଛି କି ନାହିଁ। ଘରେ ଟ୍ରାଏ କରନ୍ତୁ, ତାପରେ ଜାଣିପାରିବାର ଟେଷ୍ଟ କେମିତି ଅଛି। ତ ଆ ପରେ ଆମେ ହଳଦୀ ଗୁଣ୍ଡ ପକାଇଦେବା, ଯେଉଁଟା ଆଇଁଷ ସାଙ୍ଗରେ ହଳଦୀ ନିହାତି ପଡ଼ିବ। ଆମର ତ ଲୁଣ ପଡ଼ି ସାରିଛି, ତ ହଳଦୀ ପକାଇକି ଆକୁ ଆମେ ଫ୍ରାଏ କରିବା। ତ ଏବେ ଏଟାକୁ ଆମେ ପୁରା ଭଲ ଭାବରେ ଗୋଳେଇ ଦେବା, ଯେମିତି ଆମର ଚୁଙ୍ଗୁଡ଼ି ପିଆଜଟା ଭାଜି ହେଇଯିବ। ଏଟାକୁ ଲୁଣ ପଡ଼ିଛି, ଅସନା ଲାଗୁଛି। ତ ଦେଖନ୍ତୁ ସାଙ୍ଗମାନେ, ଆମେ ତାକୁ ଭାଜିବା। ତ ଏବେ ଦେଖନ୍ତୁ ସାଙ୍ଗମାନେ, ଚୁଙ୍ଗୁଡ଼ିଟା ଆମର ଅଧା ଭାଜି ଆସିଲାଣି। ତ ଏଠି ମୁଁ ଅଦା ରସୁଣ ଛେଚା କିଛି ରଖିଥିଲି, ତ ସେଟାକୁ ଆମେ ଆଡ଼୍ କରିବା। ତ ଏଟାକୁ ମଧ୍ୟ ଭାଜିବା। ତ ଦେଖନ୍ତୁ ସାଙ୍ଗମାନେ, ଅଦା ରସୁଣଟା ପକାଇଦେଲି। ତା ସାଙ୍ଗରେ ଆମେ କ'ଣ କରିବା, ଯେଉଁ କାଟିକି ରଖିଛୁ ଟମାଟୋ, ଦେଖନ୍ତୁ, ତ ଟମାଟୋ ଗୁଡ଼ା ମଧ୍ୟ ଆମେ ପକାଇଦେବା। ତ ସବୁ ଜିନିଷ ଆମର ଗୋଟେ ଥରକରେ ଭାଜି ହେବା ଦରକାର, ତ ତା'ର ଫ୍ଲେଭର୍ ସବୁ ଗୋଟେ ଟାଇମ୍ରେ ହିଁ ଆସିବ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଟମାଟୋ ପକାଇଦେଲି। ତ ଆମେ ଏଟାକୁ ଘୋଡ଼େଇବାନି, ଘୋଡ଼େଇଲେ ଆମର ପାଣି ବାହାରି ପଡ଼ିବ। ତ ସେଥିପାଇଁ ମୁଁ ସିମ୍ରେ ତାକୁ ପୁରା ଭଲ ଭାବରେ ଟିକେ ଭାଜିବି। ତାପରେ ଆମେ ଲାଷ୍ଟକୁ ଟିକେ ସମୟ ପାଇଁ ଘୋଡ଼େଇବା, ଯେଉଁଟା ଆମର ସିଝିବା ପାଇଁ। ତ ଏଇଟା ସିଝିବା ବି କିଛି ଆବଶ୍ୟକ ନୁହଁ, ସେ ଅଟୋମେଟିକ୍ ଆମର ଏଇ ବାମ୍ଫରେ ହିଁ ସବୁ ଜିନିଷ ପୁରା ସିଝିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚୁଙ୍ଗୁଡ଼ି ଆମର ଭାଜି ହେଇ ଆସିଲାଣି। ତ ସେଥିରେ ଆମେ ଲଙ୍କା ଗୁଣ୍ଡ ଆଡ଼୍ କରିବା, ଧନିଆ ଗୁଣ୍ଡ କିଛି, ଜିରା ଗୁଣ୍ଡ। ତାପରେ ଦେଖନ୍ତୁ, ଗରମ ମସଲା ଗୁଣ୍ଡ ଅଳ୍ପ ଟିକେ, ସ୍ଲାଇଟ୍ ଟିକେ ଦେଉଛି ଫ୍ଲେଭର୍ ପାଇଁ। ତ ବାସ୍ ସେତିକି। ଏଟାକୁ ଆମେ କ'ଣ କରିବା? ଆକୁ ଆମେ ଭଲ ଭାବରେ ଗୋଳେଇକି କଷିଦେବା। ତ ସାଙ୍ଗମାନେ, ଆମେ ଏଟାକୁ କ'ଣ କରିବା? ଢାଙ୍କୁଣୀ ଦେଇଦେବା, ଯେଉଁଟା ଏଇଟା ସିଝିବା ପାଇଁ ଛାଡ଼ିଦେବା ସିମ୍ରେ। ତ ଇଏ ପୁରା ସିମ୍ରେ ସିଝିବ। ତ ଏପଟକୁ ମୁଁ ନେଇଯାଉଛି, ଏପଟେ ଆମର ଡାଲିଟାକୁ ବଘାରି ଦେବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏପଟେ ସିମ୍ରେ ବସେଇଦେଲି। ତ ଏପଟେ ଆମର ଡାଲି ପାଇଁ ବଘାରା ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଏପଟେ ମୁଁ ଡାଲିକୁ ଯେଉଁ ସିଝେଇକି ରଖିଥିଲି, ତ ସେଥିରେ କିଛି ଚିନି ଆମେ ଆଡ଼୍ କରିବା। ତ ଆପଣ ଡାଲିରେ ସବୁବେଳେ ଚିନି ପକାଇବେ, ଦେଖିବେ ଆପଣଙ୍କର ଡାଲିର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ମୁଁ ସେଥିରେ କିଛି ଧନିଆ ପତ୍ର ପକାଇ ଦେଉଛି, ଯେଉଁଟା ମୋର ବହୁତ ଫେଭରେଟ୍, ଡାଲିରେ ଧନିଆ ପତ୍ର ପକାଇବା। ମୋତେ ଧନିଆ ପତ୍ର ବହୁତ ଭଲ ଲାଗେ ଡାଲିରେ। ତ ଏଠି ଦେଖନ୍ତୁ, ଆମେ ଯେଉଁ ପ୍ୟାନ୍ଟା ବସେଇଛେ, ସେଥିରେ କିଛି ତେଲ ଆଡ଼୍ କରିବା। ତ ରିଫାଇନ୍ ତେଲ ନେଇଛି, ଆପଣ ସୋରିଷ ତେଲ ନେଇପାରିବେ। ଆପଣ ଏଥିରେ ଘି ମଧ୍ୟ ଆଡ଼୍ କରିପାରିବେ ଫ୍ଲେଭର୍ ପାଇଁ। ତ ମୁଁ ପ୍ଲେନ୍ ଡାଲି ବନାଉଛି, ଏତେ ମୁଁ ଯାତ୍ରା କରୁନି, ତ ସେଥିପାଇଁ ସିମ୍ପଲ୍ ତେଲ ପକାଇଦେଲି। ତ ଦେଖିବା ଗରମ ହେଲାଣି କି ନାହିଁ। ତ ଦେଖନ୍ତୁ, ଏଇଟା ଆମର ଗରମ ହେଲାଣି। ତ ପଞ୍ଚ ଫୁଟଣ ଥିଲେ ତ ବେଷ୍ଟ। ତ ପଞ୍ଚ ଫୁଟଣ ଯେହେତୁ ନାହିଁ, ମୁଁ ସୋରିଷ, ଜିରା, ଶୁଖା ଲଙ୍କା ପକାଇ ଦେଉଛି। ବାସ୍ ସେତିକି ଆମର ଛୁଙ୍କଟା ହେବ। ତ ଏବେ ଆମର ଏଇଟା ଫୁଟିଗଲା, ତ ଆମେ ଡାଲିରେ ଅଜାଡ଼ି ଦେବା। ଡାଲି ଯେହେତୁ ବହୁତ ମୋଟା ଅଛି, ମୁଁ ଆଉ ଟିକେ ଏଇଠି ପାଣି ଦେଇକି ଫୁଟେଇ ଦେବି। ତ ଦେଖନ୍ତୁ, ଆମେ ଏବେ ପାଣି ପକାଇଦେବା ଏଥିରେ। ତ ସାଙ୍ଗମାନେ, ମୁଁ ପିଆଜ କାଟିକି ରଖିଛି। ବିନା ପିଆଜରେ ଡାଲିକୁ ବଘାରି ଦେଲାଣି ଆଜି, ତ ଚଳିବ, କିଛି ଅସୁବିଧା ନାହିଁ, ଇଏ ବି ଭଲ ଲାଗିବ। ତ ଏବେ ଆମର ହେଇଗଲା ଡାଲି। ତ ଏବେ ଆମେ କ'ଣ କରିବା? ତ ଏପଟେ ଆମେ ଆମର ଯେଉଁ ଚାଉଳ ରଖିଛେ, ବାସୁମତୀ ଚାଉଳ, ତାକୁ ବନେଇଦେବା। ତ ଗରମ ହେବା ପାଇଁ ବସେଇ ଦେଉଛି। ଏପଟେ ଦେଖିବା ଚୁଙ୍ଗୁଡ଼ିର ହାଲତ କେମିତି ହେଲାଣି। ତ ବଢ଼ିଆ ଦେଖାହେଉଛି, କଲର୍ ମଧ୍ୟ ବହୁତ ବଢ଼ିଆ। ତ ଏଟାକୁ ଆମେ ଛାଡ଼ିଦେବା, ଇଏ ସିମ୍ରେ ତା'ର ହେଉଥାଉ। ତ ସିଝି ସିଝି ହିଁ ତା'ର ଫ୍ଲେଭରଟା ହିଁ ଆସିବ ଚୁଙ୍ଗୁଡ଼ି। ଏଠି ଦେଖନ୍ତୁ, ପାଣି ଗରମ ହେଲା। ତ ସେଥିରେ ଆମେ କିଛି ଲୁଣ ଦେବା, ତାପରେ ତେଲ ଅଳ୍ପ ଟିକେ। ତ ରାଇସ୍ଟା ଆମର ପୁରା ଖିଲା ଖିଲା ହେଇକି ରହିବ। ତ ସେଥିରେ ଆମେ କ'ଣ କରିବା? ଏଇ ଯେଉଁ ବାସୁମତୀ ଚାଉଳ ମୁଁ ରଖିଛି, ତ ଏଥିରେ ସବୁ ମୁଁ ଆଡ଼୍ କରିଦେଉଛି। ଚାମଚରେ ଅଳ୍ପ ଅଳ୍ପ ଯାଉଛି, ହାତ ସବୁଠୁ ବେଷ୍ଟ। ତ ଚାଉଳ ଟିକେ ପକାଇଦେବା। ତ ଦେଖନ୍ତୁ, ଏଇଟା ଆମର ରାଇସ୍ଟା ହେଲା ଭିତରେ ଆମ ଚୁଙ୍ଗୁଡ଼ି ଦେଖିଦେବା। ତ ଚୁଙ୍ଗୁଡ଼ି ଆମର ହେଇ ଆସିଲାଣି ପୁରା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି କଲର୍। ତ ଆମେ ସେଥିରେ କ'ଣ କରିବା? ଚିକେନ୍ ମସଲା। ତ ଲାଷ୍ଟରେ ଚିକେନ୍ ମସଲା ପାଉଡ଼ର ପକାଇକି ଆମେ ଆଉ ଅଳ୍ପ ସମୟ ତାକୁ କଷିବା, ଯେଉଁଟାକି ବଢ଼ିଆ ବାସ୍ନା ମଧ୍ୟ ଆସିବ। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ସାଙ୍ଗମାନେ। ଦେଖନ୍ତୁ, କେତେ କମ୍ ମସଲା, କେତେ କମ୍ ଟାଇମ୍ରେ ମଧ୍ୟ ବଢ଼ିଆ ଚୁଙ୍ଗୁଡ଼ି କଷା। ତ ଏଇ ଟାଇପ୍ର ଆପଣ ଘରେ ନିହାତି ଟ୍ରାଏ କରନ୍ତୁ। ତ ଏଇଟା ଆମେ ଖୋଲାରେ ଆଉ ଅଳ୍ପ ସମୟ ଭାଜିବା। ତ ମୁଁ କଞ୍ଚା ଲଙ୍କା 2ଟା ରଖିଛି, ଏବେ ପକାଇ ଦେଉଛି, ନହେଲେ କଞ୍ଚା ଲଙ୍କାଟା ଫିଟିଯିବ। ତ ସେଥିପାଇଁ ମୁଁ ଲାଷ୍ଟରେ ଦେଲି। ତ ଦେଖନ୍ତୁ, ଏଟାକୁ ଆମେ ଆଉ ଅଳ୍ପ ସମୟ ପାଇଁ ଭାଜିବା। ଟିକେ ହାଇ ଫ୍ଲେମ୍ରେ ଦେଇଦେଉଛି, ଯେଉଁଟା ଆମର ପାଣି ଅଂଶ ଅଛି ସେଇଟା କମିଯିବ। ତ ଏଇଠି ଆମର ସାଲାଡ଼ କାଟିକି ରଖିଦେଇଛି। ତ ଚୁଙ୍ଗୁଡ଼ି ତ ଆମର ହେଇ ଆସିଲାଣି। ତ ଏଇଟା ଟିକେ ମୁଁ ପାଣି ମାରୁଛି। ତ ଏ ତେଜପତାଟାକୁ କାଢ଼ିଦେବା, ଏଇଟା ବହୁତ ଡିଷ୍ଟର୍ବ କରୁଛି ମୋତେ ଘାଣ୍ଟିଲା ବେଳକୁ। ତ ଦେଖନ୍ତୁ ସାଙ୍ଗମାନେ, ଆମର ଚୁଙ୍ଗୁଡ଼ି କେତେ ବଢ଼ିଆ ଭାବରେ ହେଇଗଲା। ତ ଫୋନ୍ରେ କଲର୍ଟା ଠିକ୍ସେ ଆସୁନି, କିନ୍ତୁ ପାଖରେ ପୁରା ମସ୍ତ କଲର୍ଟା ହେଇଛି। ତ ଯେମିତି ବେଶୀ ମସଲା ଫସଲା ପଡ଼ିକି ଯେମିତି ହେଲା ଭଳିଆ, କିନ୍ତୁ ଏଥିରେ ଦେଖିଲେ ଆପଣମାନେ ମସଲା ଏତେ ନାହିଁ, ଖାଲି ପିଆଜରେ ମୁଁ ବନେଇଛି, ଅଧିକ ପିଆଜ ଦେଇକି। ତ ଦେଖନ୍ତୁ, ଆମର ଏଇଟା ଏବେ ହେଇଗଲା।
ତ ଲାଷ୍ଟରେ ଆମେ କ'ଣ କରିବା? ତ ଆମେ ଧନିଆ ପତ୍ର କିଛି ସେଥିରେ ପକାଇଦେବା। ବାସ୍ ସେତିକି। ଏବେ ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି କଷା। ଦେଖନ୍ତୁ, ଏଇଠି ଆମର ଖାଇବା ଆସିଗଲା, ଯେଉଁଠି ଆମର ରାଇସ୍, ଡାଲି, ପ୍ଲେନ୍ ଡାଲି, ଏଠି ଆମର ଚୁଙ୍ଗୁଡ଼ି ଫ୍ରାଏ କରିକି ରଖିଛି, ତ ସାଲାଡ଼। ବାସ୍, ଆଜିର ଖାଇବା ଏତିକି ରହିଲା। ତ ଚାଲନ୍ତୁ ଖାଇନେବା।